ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଇପ୍ସିତା ଓ କୁଲଦୀପଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଇପ୍ସିତା ଓ କୁଲଦୀପ। ତାହେଲେ ଆପଣମାନେ ଜାଣିଥିବେ କି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ଆଉ ଓଲିଉଡ଼ର ଏହି ଜବରଦସ୍ତ ଦୁଇ ସିଙ୍ଗର ଗତ ଦିନମାନଙ୍କରେ ବାହାଘର ବା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ବାହାଘରରେ ଦୁଇ ପରିବାରଙ୍କର ଘର ଲୋକ ସାମିଲ ହେବା ସହିତ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ବି ମଧ୍ୟ ଯୋଗ ଦେଇଥିବାର ଦେଖାଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାଘର ପରେ ଦୁହେଁ ନିଜ ଗାଁରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ କୁଲଦୀପଙ୍କ ଗାଁକୁ ଯାଇଛନ୍ତି ଇପ୍ସିତା ଆଉ ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଥିବା ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ କୁଲଦୀପ ଓ ଇପ୍ସିତାଙ୍କ କଣ୍ଠରୁ ବହୁତ ସାରା ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଆପଣମାନେ ତାଙ୍କର ଗୀତକୁ କେତେ ଭଲ ପାଆନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତାହେଲେ କୁଲଦୀପ ଓ ଇପ୍ସିତା ବର୍ତ୍ତମାନ ସମୟରେ ବିବାହ ବନ୍ଧନ ପରେ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ଆଉ କୁଲଦୀପଙ୍କ ଗାଁରେ ବୁଲୁଥିବାର ନଜର ଆସିଛନ୍ତି ଇପ୍ସିତା, ଆଉ ଏଥିରେ ସେ ବହୁତ ଖୁସି ବି ମଧ୍ୟ ଅଛନ୍ତି। ଆଉ ଏହାର ଫଟୋ ଗୁଡ଼ିକ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇପ୍ସିତା ଓ କୁଲଦୀପ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।